ବ୍ରହ୍ମପୁର ଲାଞ୍ଜିପଲ୍ଲୀ ସ୍ଥିତ ଉମା ନଗରଠାରେ ଭାରତୀୟ ଯୋଗ ସଂସ୍ଥାନର ବନ ମହୋତ୍ସବ ସପ୍ତାହ ମହା ଆଡମ୍ବରରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ସଂସ୍ଥାନର ସଭାପତି ବି ବଳରାମ ରାଓ ଓ ସମସ୍ତ ସଦସ୍ୟ ସଦସ୍ୟାମାନେ ବିଭିନ୍ନ କିସମର ଚାରାରୋପଣ କରିଥିଲେ। ପ୍ରାୟ 20ଟି ବୃକ୍ଷରୋପଣ କରି "ବୃକ୍ଷ ଲଗାଅ, ପରିବେଶ ବଞ୍ଚାଅ" ସ୍ଲୋଗାନ ଦେଇଥିଲେ।
ଲଗାଅ, ବଞ୍ଚାଅ, ପରିବେଶ ବଞ୍ଚାଅ, ପରିବେଶ ବଞ୍ଚାଅ। ହେଲା।
ନମସ୍କାର ଅଲ୍ ଅଫ୍ you. ମୋ ନାଁ ତାରାପ୍ରିୟା ସାବତ। ମୁଁ ଭାରତୀୟ ଯୋଗ ସଂସ୍ଥାନର ଜଣେ ସାଧିକା। ସୋ ଆଜି ଆପଣମାନେ ସବୁ ଦେଖିଲେ ଯେ ଆମେ ସମସ୍ତେ ମିଶିକି ଆମର ସଂଗଠନର ବହୁତ ଗୁଡ଼ିଏ ଆମେ ଟିଚର୍ସମାନଙ୍କ ସହିତ, ଆମର କ୍ଲାସମେଟ୍ସମାନଙ୍କ ସହିତ, ଆମର ୟୋଗା ମେଟ୍ସମାନଙ୍କ ସହିତ, ପ୍ଲସ୍ ଆମର ଅଲଗା ଅଲଗା ଆଣ୍ଟି ଅଙ୍କଲମାନଙ୍କ ସହିତ ମିଶିକି ଚାରା ରୋପଣ କଲେ, ପ୍ଲାଣ୍ଟେସନ୍ କଲେ। ତ ଏଇଟା କାହିଁକି କରାଯାଏ? Because ଦେଖନ୍ତୁ, ଆମେ ଯେତେବେଳେ ପିଲା ଥିଲୁ, ଛୋଟ ଛୋଟ ଲୋଅର୍ କ୍ଲାସେସ୍ରେ ଥିଲୁ, ତ ଆମକୁ ଶିଖାଯାଇଥିଲା what are the basic amenities of life. They are the only four things: air, water, food and shelter. ତ ଏୟାର ଲାଗି ଆମକୁ କ'ଣ ହେଉଛି? ପ୍ରାଣବାୟୁ ମିଳୁଛି, ଅମ୍ଳଜାନ ମିଳୁଛି, ଅକ୍ସିଜେନ୍ that we get. ତ ଅକ୍ସିଜେନ୍ କ'ଣ ହୁଏ? ଆମର ଲଙ୍ଗସର ଫଙ୍କସନିଂକୁ ପ୍ରପର୍ କରେ ଆଉ ଆମର ବ୍ଲଡ଼ ସର୍କୁଲେସନ୍ ବଡି ଭିତରେ ଯେଉଁ ଅଛି, ସେଟାକୁ ଆଉଥରେ ରେଗୁଲେସନ୍ କରାଇଥାଏ, ପ୍ୟୁରିଫାଏ କରାଇଥାଏ। ତ ଆଜିକାଲିକାର ଯେଉଁ ଆମର ପଲ୍ୟୁଟେଡ଼୍ ଖାଦ୍ୟ ଆମେ ଖାଉଛୁ, ପ୍ଲସ୍ ପଲ୍ୟୁଟେଡ଼୍ ଏନଭାରମେଣ୍ଟରେ ରହୁଛୁ, ଟକ୍ସିକ୍ ଯେଉଁ ଇନହେଲେସନ୍ କରୁଛୁ ଏୟାରକୁ, ସେଇଥିପାଇଁ ସେସବୁକୁ ରୋକିବା ପାଇଁ ଗୋଟେ ମାତ୍ର ରାମବାଣ ଇଲାଜ ହେଉଛି, ଯେତେ ଅଧିକ ପାରିବା ସେତେ ଆମେ ବୃକ୍ଷରୋପଣ କରିବା, ସେତେ ଅଧିକ ଆମେ ପ୍ଲାଣ୍ଟେସନ୍ କରିବା। ଆମେ ଜାଣିଛୁ ଯେ ଗୋଟେ ଜୀବନ ବଞ୍ଚେଇଲେ ସେ ଗୋଟିଏ ଲୋକ ହିଁ ବଞ୍ଚିବ, କିନ୍ତୁ ଗଛ ଗୋଟେ ଆମେ ଯଦି ଲଗେଇବା, ଗୋଟିଏ ଚାରା ରୋପଣ କରିବା, ତ ଏଟ୍ ଏ ଟାଇମ୍ 1000 ପିପଲ୍କୁ 1 କ୍ରୋର୍ ପିପଲ୍ ସେ ବଞ୍ଚେଇଥାଏ। ଆଉ ଗଛର ତ କିଛି ଲାଇଫ୍ ସ୍ପାନ୍ ନାହିଁ। ସେଇଟା ଆମ ଉପରେ ଡିପେଣ୍ଡ କରୁଛି କି ଆମେ ଆମର ନିଜର ସେଲ୍ଫିଶ୍ ମୋଟିଭ୍ ପାଇଁ ତାକୁ ଅପରୁଟ୍ କରୁଛୁ କି ତାକୁ ଅଧାରୁ କାଟୁଛୁ କି ତାକୁ କିଛି ବି ନଷ୍ଟ କରୁଛୁ। କିନ୍ତୁ ଗଛ ସବୁବେଳେ ବଞ୍ଚେ ଆଉ ଅନ୍ୟମାନଙ୍କ ପାଇଁ ତା ଲାଇଫ୍ ସାକ୍ରିଫାଇସ୍ କରିଥାଏ ଆଉ ନିଜେ ବଞ୍ଚେ, ଅନ୍ୟମାନଙ୍କୁ ବଞ୍ଚେଇଥାଏ। ତାର ବହୁତ ଭେରିୟସ୍ ବେନିଫିଟ୍ସ ଅଛି, ଏବେ କହିଲେ ତ ସରିବନି, but we are so lucky and I am so glad କି ମୋତେ ସାର୍ ମାନେ ଏତେ ଭଲ ଅପରଚ୍ୟୁନିଟି ଦେଲେ ଏଥିରେ ଆସିକି ପାର୍ଟିସିପେଟ୍ ହେବା ପାଇଁ। So thank you so much. ଗଛ ଲଗାନ୍ତୁ, ଜୀବନ ବଞ୍ଚାନ୍ତୁ। जियो और जीवन दो। ବୃକ୍ଷଂ ଶରଣଂ ଗଚ୍ଛାମି।
ବ୍ରହ୍ମପୁରରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।